ସମସ୍ତ ପିଲାମାନଙ୍କୁ ସଂସ୍କୃତ ଭାରତୀ ପାଠ୍ୟକ୍ରମକୁ ହାର୍ଦ୍ଦିକ ଅଭିନନ୍ଦନ। ପିଲାମାନେ, ଆମେ ଏବେ ଟ୍ରାନ୍ସଲେସନ୍ ପାର୍ଟ 14ରେ ଦିଆଯାଇଥିବା ଅଭ୍ୟାସର ଉତ୍ତରକୁ ଆଲୋଚନା କରିବା। ତେବେ ଟ୍ରାନ୍ସଲେସନ୍ର ପ୍ରତ୍ୟେକ ପାର୍ଟ ଗୁଡ଼ିକ ସହିତ ଅନ୍ୟ ପାର୍ଟ ଗୁଡ଼ିକର ଲିଙ୍କ ଥିବାରୁ ତୁମେ ନିଶ୍ଚିତ ଭାବରେ ସମସ୍ତ ପାର୍ଟ ଗୁଡ଼ିକୁ ଦେଖିବାକୁ ହିଁ ପଡ଼ିବ, ନ ଦେଖିଲେ କିଛି ବୁଝିପାରିବ ନାହିଁ। ବର୍ତ୍ତମାନ ଆମେ ଆଲୋଚନାକୁ ଯିବା। 1 ନମ୍ବର ଥିଲା ମୁଁ ସଂସ୍କୃତ ପଢ଼ୁଛି। ଏହି ବାକ୍ୟଟିକୁ ଆମେ ଅନୁଧ୍ୟାନ କଲେ ଜାଣିପାରିବା, ଏହି ବାକ୍ୟରେ କର୍ତ୍ତା ହେଉଛି ମୁଁ, ପଢ଼ୁଛି ହେଉଛି କ୍ରିୟା, ଯାହାକି ପଠ୍ ଧାତୁରୁ ଆସିଅଛି। ଲଟ୍ ଲକାରର କେଉଁ ପୁରୁଷରେ ଅଛି ଆମେ ଏଇଠି ଲକ୍ଷ୍ୟ କରିବା। ଏହା ଉତ୍ତମ ପୁରୁଷରେ ଅଛି। କାହିଁକି? ଏଠାରେ ମୁଁ କର୍ତ୍ତା, ଏହି କର୍ତ୍ତା ପଦଟି ଅସ୍ମ ଶବ୍ଦର ପ୍ରଥମ ଏକ ବଚନରେ ଅଛି। ସେଥିଯୋଗୁଁ ଆମେ କହିଛେ ଅସ୍ମଦ ଉତ୍ତମ। ତେବେ ଉତ୍ତମ ପୁରୁଷରେ ଏହା ଥିବାରୁ, ଉତ୍ତମ ପୁରୁଷର ଏକ ବଚନରେ ରହିଥିବାରୁ ସେଠି ଲେଖାଯାଇଛି ଉତ୍ତମ ପୁରୁଷର ଏକ ବଚନରେ କ୍ରିୟାପଦଟି ପଠାମି। ଆମେ ଆଗରୁ ପଢ଼ିଛେ, ଏହା ହେଉଛି ଅହಂ ପଠାମି। ଅହಂ ପଠାମି ଅର୍ଥ ମୁଁ ପଢ଼ୁଛି, ମୁଁ ସଂସ୍କୃତ ପଢ଼ୁଛି। ଏହି ସଂସ୍କୃତ ପଦଟି ହେଉଛି କର୍ମପଦ। ସଂସ୍କୃତ ପଢ଼ୁଛି ଅର୍ଥ ସଂସ୍କୃତକୁ ପଢ଼ୁଛି। ପୂର୍ଣ୍ଣବାକ୍ୟ କଲାବେଳେ ଆମେ କ୍ରିୟାପଦ ପାଇଁ ଆମେ ଆଉ ଗୋଟିଏ ସୂତ୍ରକୁ ଅନୁଧ୍ୟାନ କରିବା। ସେଇଟି ହେଲା କେଉଁ ପୁରୁଷର କେଉଁ ବଚନରେ ଅଛି। ତେବେ ମୁଁ ସଂସ୍କୃତ ପଢ଼ୁଛି, ମୁଁ ହେଉଛି ଅହମ, ଅସ୍ମ ଶବ୍ଦର ପ୍ରଥମ ଏକ ବଚନ। ସଂସ୍କୃତ ପଢ଼ୁଛି ଅର୍ଥ ସଂସ୍କୃତକୁ ପଢ଼ୁଛି। କୁ ଲାଗିଥିବାରୁ କୁଟି ଲୁଚିକି ଅଛି, ଉହ୍ୟ ଅଛି। ତେବେ କୁ ଥିବାରୁ ଏହା ହେଉଛି ଦ୍ୱିତୀୟ ବିଭକ୍ତି। କେଉଁ ବଚନରେ ଅଛି ନା ଏକ ବଚନରେ ଅଛି। ସଂସ୍କୃତକୁ ପଢ଼ୁଛି, କୁ ଲାଗିଥିବାରୁ ଦ୍ୱିତୀୟ ଏକ ବଚନ। ବାଳକ ଶବ୍ଦ ରୂପ ଦ୍ୱିତୀୟ ଏକ ବଚନ ହେଲା ବାଳକମ। ତେବେ ସଂସ୍କୃତ ଏଠାରେ କ'ଣ ହେବ ନା ସଂସ୍କୃତମ। ଆଉ ମୁଁ ପଢୁଛି, ନିଶ୍ଚିତ ଆମେ ଜାଣିଛେ ଅହମ ପଠାମି। ତାହେଲେ କ'ଣ ହବ ନା ଅହମ ସଂସ୍କୃତମ ପଠାମି। ତେବେ ଦ୍ୱିତୀୟ ବାକ୍ୟକୁ ଯିବା। ଏଥିରେ ଲେଖା ହେଇଛି ଛାତ୍ରମାନେ ବିଜ୍ଞାନ ପଢୁଛନ୍ତି। ଛାତ୍ରମାନେ ପ୍ରଥମ ପୁରୁଷ ବହୁବଚନ ଅଛି। ତାହେଲେ ଛାତ୍ରମାନେ କେଉଁ ବ୍ୟକ୍ତି କେଉଁ ବଚନ ଅଛି ନା ପ୍ରଥମ ବ୍ୟକ୍ତି ବହୁବଚନରେ ଅଛି। କେଉଁ ପୁରୁଷରେ ଅଛି ନା ପ୍ରଥମ ପୁରୁଷରେ ଅଛି। ପ୍ରଥମ ପୁରୁଷରେ ଅଛି ତେ ପଠନ୍ତି। ତେ ସ୍ଥାନରେ ଆମେ ଛାତ୍ରମାନେ ଲେଖିଛେ। ଛାତ୍ରମାନେ ବିଜ୍ଞାନ ପଢୁଛନ୍ତି, ତାହେଲେ କ'ଣ ହବ ନା ଛାତ୍ରାଃ ବିଜ୍ଞାନମ ପଠନ୍ତି। ବିଜ୍ଞାନମ କାହିଁ ହେଲା ନା ବିଜ୍ଞାନକୁ ପଢୁଛି, ଯାହା ଦ୍ୱିତୀୟ ବ୍ୟକ୍ତି ଏକ ବଚନରେ ଅଛି। ସେହିପରି 3 ନମ୍ବରକୁ ଯିବା। ଆମ୍ଭେମାନେ ବେଦ ପଢୁଛୁ। ଆମ୍ଭେମାନେ ଯେହେତୁ ଅଛି, ଏହା କେଉଁ ବ୍ୟକ୍ତି କେଉଁ ବଚନରେ ଅଛି, କେଉଁ ଶବ୍ଦରେ ଆସିଅଛି ନା ଅସ୍ମ ଶବ୍ଦ ପ୍ରଥମ ବ୍ୟକ୍ତି ବହୁବଚନରେ ଅଛି। ଆଉ ଗୋଟିଏ କଥା ଦେଖିବାକୁ ପଡ଼ିବ, କେଉଁ ପୁରୁଷରେ ଅଛି। ଏହା ଉତ୍ତମ ପୁରୁଷରେ ଅଛି। ଅସ୍ମଦ ଉତ୍ତମ ବୋଲି ଆମେ ଆଗରୁ ଜାଣିଛେ, ସେଥିପାଇଁ ବୟଂ ପଠାମଃ ଆଗରୁ ଆମେ ପଢ଼ିଥିଲେ। ତେବେ ଆମ୍ଭେମାନେ ବେଦ ପଢୁଛୁ, କ'ଣ ହବ ନା ବୟଂ ବେଦଂ ପଠାମଃ। ସେହିପରି 4 ନମ୍ବରକୁ ଯିବା। ତୁମେ କେଉଁ ବିଦ୍ୟାଳୟରେ ପଢୁଛ? ତୁମେ ହେଲେ କେଉଁ ବ୍ୟକ୍ତି କେଉଁ ବଚନ, କେଉଁ ଶବ୍ଦରୁ ଆସିଅଛି ନା ଯୁଷ୍ମ ଶବ୍ଦ ପ୍ରଥମ ବ୍ୟକ୍ତି ଏକ ବଚନ ଆସିଅଛି। ଯୁଷ୍ମ ଶବ୍ଦ ହୋଇଥିବାରୁ ଏହା ମଧ୍ୟମ ପୁରୁଷର ଏକ ବଚନ ରହିଲା। ମଧ୍ୟମ ପୁରୁଷର ଏକ ବଚନ ହେଲା ତ୍ୱಂ ପଠସି, ଆମେ ଆଗରୁ ପଢିଛେ, ତୁମେ ପଢୁଛ। କେଉଁ ବିଦ୍ୟାଳୟରେ, ଏହା କେମିତି ହବ ନା କେଉଁଟା ହେଉଛି କିମ୍ ଶବ୍ଦ, କେଉଁଠି ହେଉଛି କିମ୍ ଶବ୍ଦରୁ ଆସିଛି ସର୍ବନାମ ପଦ। ବିଦ୍ୟାଳୟରେ ଯେଉଁ ବ୍ୟକ୍ତି ଯେଉଁ ବଚନ ହେବ, କିମ୍ ଶବ୍ଦଟି ସେଇ ବ୍ୟକ୍ତି ସେଇ ବଚନ ହେବ। ବିଦ୍ୟାଳୟରେ ସପ୍ତମୀ ଏକ ବଚନ, ବିଦ୍ୟାଳୟରେ ସପ୍ତମୀ ଏକ ବଚନ। ସେହିପରି କିମ୍ ଶବ୍ଦ ହେବ ସପ୍ତମୀ ଏକ ବଚନ। ତାହେଲେ କ'ଣ ହବ ନା କିମ୍ ଶବ୍ଦର ସପ୍ତମୀ ଏକ ବଚନ ହେଲା କସ୍ମିନ୍। ବିଦ୍ୟାଳୟରେ ସପ୍ତମୀ ଏକ ବଚନ ହେଲେ ବିଦ୍ୟାଳୟ। ତାହେଲେ ପୂର୍ଣ୍ଣ ବାକ୍ୟଟି ହେବ କ'ଣ? ତୁମେ କେଉଁ ବିଦ୍ୟାଳୟରେ ପଢୁଛ, ଏହାର ପୂର୍ଣ୍ଣ ବାକ୍ୟଟି ହେବ ତ୍ୱಂ କସ୍ମିନ୍ ବିଦ୍ୟାଳୟ ପଠସି। 5 ନମ୍ବର ବାକ୍ୟକୁ ଯିବା। ଏଠାରେ ଲେଖା ହେଇଛି ଆମ ଗାଁର ଲୋକମାନେ ପୁରାଣ ପଢୁଛନ୍ତି। ଆମ ଗାଁର, ଆମ ହେଲେ ଅସ୍ମ ଶବ୍ଦ ଷଷ୍ଠୀ ବ୍ୟକ୍ତି ଏକ ବଚନରେ ଅଛି। ଅସ୍ମ ଶବ୍ଦର ଷଷ୍ଠୀ ବ୍ୟକ୍ତି ଏକ ବଚନ ହେଲା ଅସ୍ମାକମ୍। ଗାଁର ହେଲା ଷଷ୍ଠୀ ବ୍ୟକ୍ତି ଏକ ବଚନ, ବାଳକ ଶବ୍ଦ ରୂପ ଗ୍ରାମସ୍ୟ। ଲୋକମାନେ ହେଲା ଜନାହା, ପ୍ରଥମ ଏକ ବଚନ, ବାଳକ ଶବ୍ଦ ରୂପ। ତେବେ ଲୋକମାନେ ଯେହେତୁ ଏଠି କର୍ତ୍ତା, ଆମେ କର୍ତ୍ତା ପଦଟି କେଉଁ ପୁରୁଷର ଅଛି ଦେଖିବା। ଏହା ପ୍ରଥମ ପୁରୁଷରେ ଅଛି, ତେ ଫର୍ମରେ ଅଛି, ତେ ପଠନ୍ତି। ସେ ତେ ଜାଗାରେ ଆମେ ଲୋକମାନଙ୍କୁ ବ୍ୟବହାର କରିପାରିବା। ଜନାହା ପୁରାଣମ ପଠନ୍ତି, ପୁରାଣକୁ ପଢୁଛନ୍ତି, କୁଟା ଲୁଚିକି ଅଛି।
ପୁରାଣ ପାଖରେ କୁ ଉୟ ଥିବାରୁ ଆମେ ଦେଖିପାରୁନାହେଁ। ତେବେ କଲାବେଳେ ଆମେ ଜାଣିପାରିବା, ଏହାକୁ ସଂସ୍କୃତ କଲାବେଳେ ଆମେ ଜାଣିପାରିବା ଯେ ଏହା ଦ୍ୱିତୀୟ ବିଭକ୍ତି ଏକ ବଚନ ଥିବାରୁ ଅନୁସାର ଦେବା। ପୂର୍ଣ୍ଣବାକ୍ୟଟି ହେବ କ'ଣ ନା, ଆମ ଗାଁର ଲୋକମାନେ ପୁରାଣ ପଢୁଛନ୍ତି। ଏହାର ପୂର୍ଣ୍ଣବାକ୍ୟଟି ହେବ ଅସ୍ମାକಂ ଗ୍ରାମସ୍ୟ ଜନାଃ ପୁରାଣಂ ପଠନ୍ତି। ଆମେ ପାଞ୍ଚଟି ଓଡ଼ିଆ ବାକ୍ୟର ସଂସ୍କୃତ ଅନୁବାଦ କଲେ। ଏଗୁଡ଼ିକୁ ନିଶ୍ଚିତ ଭାବରେ ତୁମ ଖାତାରେ କରିଥିବ, ଦେଖିନେବ, ଭୁଲ ଥିଲେ ସଂଶୋଧନ କରିବ ଏବଂ ବୁଝି ନ ପାରିଲେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଏହା ପରବର୍ତ୍ତୀ ଭିଡ଼ିଓରେ ଆମେ ପଠ୍ ଧାତୁର ଲଙ୍ଗ ଲକାରକୁ ଆଲୋଚନା କରିବା। ଏହିପରି ଭାବରେ ପାଞ୍ଚଟି ଲକାରକୁ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କଲା ପରେ ଅନ୍ୟ ଧାତୁ ଗୁଡ଼ିକୁ ଆମେ ଆଲୋଚନା କରିବା। ଆଜି ଏତିକି।